ଏତେବେଳେ ଯେ ହେଇଗଲା, ଆରବ କାହିଁକି ଆସିଲେନି ଯେ? ଏତେବେଳକୁ ତ ଜିମ୍ରୁ ଫେରି ଆସିବା କଥା, କୁଆଡ଼େ ପଳେଇଲେ କେଜାଣି? ମୁଁ ଘରେ ଆରବଙ୍କ ସହିତ କଥା ହେଇପାରିବିନି, ସେଇଥିପାଇଁ ମୋତେ ଏଇଠି ତାଙ୍କ ସହିତ କଥା ହେବାକୁ ପଡ଼ିବ। କୋଉଠି ରହିଗଲେ ଆରବ? ଆସିଗଲେ।
ଉର୍ଭି, ତମେ ଠିକ୍ ଅଛ ତ? ତମ ଆଘାତ ଲାଗିନି ତ?
ମୋ ଗୋଡ଼ ବହୁତ ଜୋରେ ମାଡ଼ ହେଇଯାଇଛି।
ତମେ ଏଠି କ'ଣ କରୁଥିଲ ଆଉ ଗାଡ଼ି ଆଉ କାହିଁ ଚାଲି ଆସିଲ? ତମକୁ ଦେଖାଗଲାନି ମୁଁ ଗାଡ଼ି ପାର୍କ କରୁଥିଲି?
ଆରବ, ମୁଁ ଇଞ୍ଜର୍ଡ ହେଇଛି ଆଉ ତମେ ମୋ ଉପରେ ରାଗୁଛ?
ତମେ ଇଞ୍ଜୁର୍ଡ ହେଇଛ କାରଣ ଭୁଲ ତମର ଥିଲା। ଗାଡ଼ିଟା ଯେତେବେଳେ ଆସୁଛି ତମେ ଦେଖୁଥିଲ, ତାହେଲେ ତା ସାମ୍ନା ଆସିବା କ'ଣ ଦରକାର ଥିଲା?
What's wrong with you, Aarav? ତମର କ'ଣ ହେଇଛି? ମୋ ଦେହରେ ଗାଡ଼ି ମାଡ଼ ହେଇଗଲା, ମୋର କୋଉଠି କ'ଣ ହେଇଛି ସେସବୁ ପଚାରିବା ବଦଳରେ, ମୋତେ ସାନ୍ତ୍ୱନା ଦେବା ବଦଳରେ ତମେ ମୋ ଉପରେ ରାଗୁଛ।
ଉର୍ଭି, ହାତ ଛାଡ଼।
ଛାଡ଼ିବିନି।
ଉର୍ଭି, ମୁଁ କହିଲି ହାତ ଛାଡ଼। ତମର କିଛି ହେଇନି, କିଛି ବି ଆଘାତ ଲାଗିନି ତମକୁ, ତମେ ପୁରାପୁରି ଠିକ୍ ଅଛ।
କାହିଁକି ତମେ ମୋତେ ଇଗ୍ନୋର କରୁଛ? କ'ଣ ହେଇଛି ତମର? କିଛି ଦିନ ତଳେ ମୋ ଆଖିରୁ ଟୋପେ ଲୁହ ବାହାରିଲେ ତମେ ବ୍ୟସ୍ତ ହେଇ ପଡୁଥିଲ। ମୋତେ ଟିକେ କଷ୍ଟ ହେଲେ ତମେ ସବୁବେଳେ ମୋ ସାଥିରେ ଛିଡ଼ା ହେଇ ରହୁଥିଲ, ମୋ ବିଷୟରେ କେତେ ଚିନ୍ତା କରୁଥିଲ। ଆଉ ସଡନଲି ତମେ ମୋତେ ଏବେ ଇଗ୍ନୋର କରିବା ଆରମ୍ଭ କରିଦେଇଛ। କ'ଣ ହେଇଛି ତମର ଆରବ? କ'ଣ ପାଇଁ ତମେ ମୋଠୁ ଦୂରେଇ ଯାଉଛ?
ଉର୍ଭି, ଛାଡ଼। ମୁଁ ଆମ ଭିତରେ ଥିବା ଦୂରତାକୁ ଏଇଥିପାଇଁ କମେଇଦେଲି, କାରଣ ମୋତେ ଲାଗିଲା ଏ ସମୟରେ ତମ ପାଇଁ ମୋର ଦରକାର ଅଛି। ହେଲେ ତମେ ସେ ନିକଟତାକୁ ଭୁଲ ଦୃଷ୍ଟିରେ ଦେଖିଲ। ମୋତେ ଲାଗିଲା ମିଠୁ ଭାଇ ଗଲା ପରେ ତମେ ଭାଙ୍ଗି ପଡ଼ିଛ, ଏକା ହେଇଯାଇଛ, ତମକୁ ସାହାରା ଦରକାର। ହେଲେ ତମେ ସେ ସାହାରାର ଫାଇଦା ଉଠାଇବାକୁ ଚେଷ୍ଟା କଲ।
ଇତି ଆଉ ମୋତେ ପରସ୍ପରଠୁ ଅଲଗା କରିବାକୁ ଚେଷ୍ଟା କଲ, ଆଉ ସେଇଥିପାଇଁ ତମର ଏବେ କୋଉ ବି ଦୁଃଖ କଷ୍ଟରେ ମୋତେ କିଛି ବି ଫରକ ପଡ଼ୁନି ଉର୍ବି, କାରଣ ମୁଁ ବୁଝି ସାରିଛି ତମେ ଏବେ ବି ବଦଳିନ।
ହଁ ଆରବ, ତମେ ଠିକ୍ କହିଛ, ମୁଁ ବଦଳିନି। ମୁଁ ସେଇ ଉର୍ବି, ମୁଁ ସେଇ ପୁରୁଣା ଉର୍ବି, ମୁଁ ତମ ଉର୍ବି, ଯିଏ ତମକୁ ବହୁତ ଭଲ ପାଏ।
ନିଜ ଲିମିଟରେ ରୁହ ଉର୍ବି, ନିଜ ସୀମା ଟପି ଯାଉନି। ହଟ ମୋ ସାମ୍ନାରୁ, ନହେଲେ ମୁଁ ଯାଇ ସମସ୍ତଙ୍କୁ କହିଦେବି ତମେ କ'ଣ କରିବାକୁ ଚାହୁଁଥିଲ।
ଆରବ, ତମେ ମୋ କଥା ଟିକେ ଶୁଣେ।
ହଟ ମୋ ସାମ୍ନାରୁ।
ଆରବ, ତମେ ମୋର ଭଲ ପାଇବା ଥିଲ, ମୋର ଜିଦ୍ ଥିଲ। ମୋର ଗୋଟେ ଭୁଲ ଯୋଗୁଁ ତମେ ମୋଠୁ ଦୂରେଇ ଗଲ, କିନ୍ତୁ ଏବେ ତମକୁ ଫେରି ପାଇବାଟା ମୋର ସଂକଳ୍ପ ପାଲଟି ଯାଇଛି, ଆଉ ମୁଁ ତମକୁ ନିଶ୍ଚୟ ଫେରି ପାଇବି।
ଆମେ ଏଠିକି କୋଉଠିକି ଆସିଛେ?
କୋଉଠିକି ଆଇଛେ ମାନେ ବୁଲିବାକୁ, ଲଞ୍ଚ କରିବାକୁ ଆସିଛେ।
ଲଞ୍ଚ କରିବା ପାଇଁ। ହେଲେ ଏଠି ରେଷ୍ଟୁରାଣ୍ଟ କାହିଁ?
ରେଷ୍ଟୁରାଣ୍ଟ? ଲଞ୍ଚ କରିବାକୁ ରେଷ୍ଟୁରାଣ୍ଟ କ'ଣ ଦରକାର? ଏଠି ଏତେ ଗୁଡ଼ିଏ ଜାଗା ଅଛି, ଯୋଉଠି ଇଚ୍ଛା ଖୁସି ବାସିରେ ଖାଅ। ଆଉ ଏଠାକାର ଖାଇବା ନା ପୁରା ଏକ ନମ୍ବର।
What? ଆମେ ଏଇଠି ଖାଇବା, ଆମେ ରେଷ୍ଟୁରାଣ୍ଟ ଯାଉନେ।
ରେଷ୍ଟୁରାଣ୍ଟ କାହିଁକି ଯିବ ଯେ, ଏଇଠି ଖାଇବା। ଏଠାକାର ଖାଇବା ତମ ରେଷ୍ଟୁରାଣ୍ଟରୁ ପୁରା ଟେଷ୍ଟି। ପାଟିରେ ଖାଇବ ମାନେ ପାଟିରେ ଖାଲି ଟାକୁ ଟାକୁ କରିବ।
Excuse me, I am sorry, ହେଲେ ମୁଁ ଏଠି କିଛି ବି ଖାଇପାରିବିନି।
ଠିକ୍ ଅଛି, ଯଦି ଧନଶ୍ରୀ ଏଇଠି ଖାଇବା ପାଇଁ ଚାହୁଁନା ତାହେଲେ ଆମେ ଅନ୍ୟ କୋଉଠି ଯିବା।
ଅନ୍ୟ କୋଉଠି କାହିଁକି ଯିବା? ତମେ ତାହେଲେ କ'ଣ କହିବାକୁ ଚାହୁଁଛ କହିଲ?
ମୁଁ ରାସ୍ତା କଡ଼ରେ କେବେ ବି ଖାଇନି, ଆଉ ଏମାନେ କେତେ ଅସନା କରିକି ବନଉଛନ୍ତି, ମୁଁ ସେସବୁ ଖାଇପାରିବିନି।
ଆଚ୍ଛା, ତମେ ତାହେଲେ ଭାବୁଛ ତମ ରେଷ୍ଟୁରାଣ୍ଟରେ ପୁରା ସଫା ସଫି ପୁରା ଗୋଲ ଗୋଲ କରି ଖାଇବା ଗୁଡ଼ା ତିଆରି କରନ୍ତି ନା, ଏଇଠି ସବୁ ମାନେ ସଫା ସଫା କରନ୍ତିନି। ଆଉ ଗୋଟେ କଥା ତମେ ଜାଣିନ, ଏଇଠି ଯାହା ହୁଏ ସବୁ ଖୋଲା ଖୋଲି ହୁଏ, ଆଉ ରେଷ୍ଟୁରାଣ୍ଟରେ ଯାହା ହୁଏ ବନ୍ଦ କବାଟରେ ପଛପଟେ କ'ଣ ସବୁ କରନ୍ତି ତମେ ଇମାଜିନ୍ ବି କରିପାରିବନି। ସେଠି ବି ତିଆରି କରୁଥିବା ଲୋକର ଝାଳ ଖାଇବାରେ ପଡ଼ୁଥିବ, ସିଏ ବି କାଶୁଥିବ, ସିଏ ବି ଛିଙ୍କୁଥିବ, କିନ୍ତୁ ସେଗୁଡ଼ା ତମକୁ ଶୁଭୁନି କି ଦେଖାଉନି। ଖାଲି ଅଯଥାରେ ଷ୍ଟାଇଲ୍। ଏଇଠି ଖାଅ, ମଜା ଲାଗିବ।
Shut up Romi, କିଛି ବି କୁହନି।
ମୁଁ ଏକଦମ ଠିକ୍ କଥା କହୁଛି।
ଏଠି ଖୋଲାଖୋଲି ଜାଗାରେ ଯେଉଁ ଖାଇବା ବନାନ୍ତି, ସେମାନେ ଟିକେ ଗରାଖଙ୍କ ଭୟରେ ଖାଇବା ଗୁଡ଼ା ସଫାସଫି ରଖନ୍ତି। ଆଉ ଯିଏ ରେଷ୍ଟୁରାଣ୍ଟରେ ବନାଏ, ସେଠି ତାକୁ କିଏ ଦେଖିବ, କାହାକୁ ସେ ଭୟ କରିବ? ଭିତରେ କ'ଣ କରୁଥିବ ସେଇ ଲୋକଟା ହିଁ ଜାଣିଥିବ।
ଧନଶ୍ରୀ, ମୁଁ ଏଠି ଖାଇଛି। ଏଠି ବହୁତ ଭଲ ଟେଷ୍ଟି ଖାଇବା ବନାନ୍ତି ଆଉ ସଫାସୁତୁରାରେ ହିଁ ବନାନ୍ତି। ଚିନ୍ତା କରନି, ଥରୁଟେ ଖାଇକି ଦେଖ, ତମକୁ ଭଲ ଲାଗିବ।
Don't mind, ଜୀବନରେ ଥରେ ଖାଇବାକୁ ସବୁ ଜାଗାରେ ଟ୍ରାଏ କରିବା ଦରକାର। ଆଉ ଯଦି ତୁମକୁ ଭଲ ନ ଲାଗେ, ତାହେଲେ ଆମେ ଅନ୍ୟ କେଉଁଠିକି ଚାଲିଯିବା।
ଆଉ ସେଇଆ ତ ମୁଁ ସେତେବେଳେ ବୁଝିବାକୁ ଚେଷ୍ଟା କରୁଛି। ଜଲ୍ଦି ଚାଲ, ମୋତେ ଜୋରରେ ଭୋକ କଲାଣି, ମୋ ପେଟରେ ଖାଲି ମୂଷା ଦୌଡ଼ିଲାଣି। ଚାଲ, କମନ୍।
ଆଜ୍ଞା, ତାହେଲେ ଆପଣ ମିଟିଂ କେବେ ରଖିବେ ମୋତେ ଇନଫର୍ମ କରିବେ। ମୁଁ ବି ସେ ମିଟିଂ ଆଟେଣ୍ଡ କରିବି ଧନଦୀଙ୍କ ସାଥିରେ। ସେ ମୋତେ କହିଛନ୍ତି ମୋର ଏ ପ୍ରୋଜେକ୍ଟ ବିଷୟରେ ସବୁ ଡିଟେଲ୍ସ ଜାଣିବାର ଅଛି। ଆଜ୍ଞା।
ହୁଁ, ମୁଁ ତ ଆଗରୁ ହିଁ ଜାଣିଥିଲି ମୋ ପୁଅ ବେଶ ଯୋଗ୍ୟ। ଯେଉଁଦିନ ସେ ବିଜନେସ୍ରେ ପୁରା ଇଣ୍ଟରେଷ୍ଟ ଦେଖେଇବ ଆଉ ସବୁ ଦାୟିତ୍ୱ ନିଜ ହାତକୁ ନେବ, ଆଉ ତାପରେ ତାକୁ ଆଗକୁ ବଢ଼େଇବାରେ କେହି ଅଟକେଇ ପାରିବେନି। ତମେ ଦେଖିବ ରଞ୍ଜନ, ଧୀରେ ଧୀରେ ଆମ ଆରବ ସବୁ ବିଜନେସ୍ ସମ୍ଭାଳିବ, ତମେ ଆଉ ମୁଁ ଆରାମ କରିବା ଘରେ।
Thank you ଇତି ଭାଉଜ।
ଆରବ।
ତମେ ସେ ବେକାର କଥା ଭାବିବା ବନ୍ଦ କର। ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ସେ ବିଷୟରେ କାହା ଆଗରେ ଆଉ ଆଲୋଚନା କରନି।
ରଞ୍ଜନ ମୋତେ ଅଟକେଇ ଦେଇଛନ୍ତି, ନହେଲେ ମୁଁ ଏ ବିଷୟରେ ଇତି ସହିତ କଥା ହୁଅନ୍ତେ।
ହଁ ଭାଇ, ସମସ୍ତଙ୍କୁ ଜଲ୍ଦି ଜଲ୍ଦି ଗୁପଚୁପଟା ଦେଇଦିଅ, କାହିଁକିନା ଆମର ପୁଣି ଚାଟ୍ ଖାଇବାରେ ଅଛି ନା। ଜଲ୍ଦି ଜଲ୍ଦି ଦିଅ। ଗଳିଗଲା।
ଭାଇ, ଆଉ ଗୋଟେ ଦନା ଦେଲେ।
ନାଇଁ ଖୁଡ଼ି, ଆଉ ଦନା ମୋର ଦରକାର ନାହିଁ, ମୁଁ ଏଇଥର ଖାଇଦେବି, କାରଣ ପ୍ରେମ ଆମର ବଢ଼ିବ ନା।
ଦେଖୁଛ କ'ଣ? ଗୁପଚୁପର ପୋଷ୍ଟମର୍ଟମ କରିବ ନା କ'ଣ? ତମେ ଯେମିତି ତାକୁ ଦେଖୁଛ, ମାନେ ଗୋଟେ ଡକ୍ଟର ବି ତା ରୋଗୀକୁ ଏମିତି ଦେଖୁନଥିବ। ଶୁଣ, ଶୁଙ୍ଘିବାର ସ୍ୱାଦ ନଥାଏ ଧନ, ଖାଇବାର ସ୍ୱାଦ ଥାଏ। ଯେତେ ଫାଇଭ୍ ଷ୍ଟାର ହୋଟେଲରେ ଖାଇଛ ଖାଇଥାଅ, ଏବେ କିନ୍ତୁ ଏ ଗୁପଚୁପଟା ଖାଇକି ଦେଖ କେମିତି ଲାଗୁଛି।
ସାତରଙ୍ଗୀ ପକ୍ଷୀଟିଏ ଏକା ଏକା ଥିଲା, ନିଜ ପାଖେ ଏତେ ରଙ୍ଗ ଜାଣି ସେ ନଥିଲା। ରଙ୍ଗ ଲୋଭୀ ତୁଳିଟିଏ ଯେବେ ତାକୁ ଦେଖିଦେଲା, ହେଇଗଲା ମସଗୁଲ। ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ। ଓହୋ, ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ।
ହେଇଗଲା ଭାଇ? ନ ଭାଇ, ଓ ରାଗିଛ ନା ହସୁନ ଟିକେ। ହେଇଗଲା ତ?
ଭାଇ, ସମସ୍ତିଙ୍କର ଗୋଟେ ଗୋଟେ ପ୍ଲେଟ୍ ହେଇଛି, ଆଉ ଯଦି କହିବେ ଆଉ ଦେବି।
ଆଉ କ'ଣ ହବ? ଗୁପଚୁପ ବହୁତ ଖାଇଲ, ପେଟଟା ଟିକେ ଜାଗା ଥିବା ଦରକାର ନାହିଁ? ଚାଟ ଖାଇବାର ଅଛି ପରା।
ଭାଇ, ମୋ ପାଇଁ ଆଉ ଗୋଟେ ପ୍ଲେଟ୍।
କହିଥିଲି ନା, ଖାଉଥିଲେ ଆହୁରି ଖାଉଥିବ, ପାଟି ଖାଲି ଟାକୁ ଟାକୁ କରିବ, ସେ ଫାଇଭ୍ ଷ୍ଟାର ହୋଟେଲକୁ ପୁରାପୁରି ଭୁଲିଯିବ। ନ ଭାଇ, ଆଉ ଗୋଟେ ପ୍ଲେଟ୍ ଲାଗୁ, କାରଣ ଧନଲକ୍ଷ୍ମୀ ପ୍ରଧାନ ତମ ଦୋକାନରେ ଆଜି ପଦାର୍ପଣ କରିଛନ୍ତି। ଆଉ ଗୋଟେ ପ୍ଲେଟ୍ ଲାଗୁ, ସେ ଖାଇକି ଟିକେ ଆଉ ଟିକେ ଚାଖନ୍ତୁ।
ପବିତ୍ରା ମ୍ୟାଡ଼ାମ୍ କେମିତି ଅଛନ୍ତି? ତାଙ୍କ ହାଲଚାଲ କ'ଣ? ବହୁତ ଦିନ ହେଲା ତାଙ୍କ ସହିତ କଥା ହେଇନି।
ଆଜ୍ଞା ମମ୍, ମା ବହୁତ ଭଲ ଅଛନ୍ତି। ଇନଫ୍ୟାକ୍ଟ ସେ ଆପଣଙ୍କ କଥା ବି ପଚାରୁଥିଲେ।
ସତ କହିବାକୁ ଗଲେ ପବିତ୍ରା ମ୍ୟାଡ଼ାମକୁ ମୁଁ ଭଲରେ ଜାଣିବା ପରେ ସେ ମୋତେ ବହୁତ ଭଲ ଲାଗୁଛନ୍ତି। ତୋ ବାପା ଚାଲିଗଲା ପରେ ସେ ଯେଉଁଭଳି ବିଜନେସ୍ ସମ୍ଭାଳିଛନ୍ତି ଆଉ ତମ ପରିବାରକୁ ସମ୍ଭାଳିଛନ୍ତି, ସମାଜରେ ଏତେ ନାଁ କମାଇଲେ, ଏମିତି ମହିଳା ସମାଜରେ ବହୁତ କମ୍ ଅଛନ୍ତି, ଯେଉଁମାନେ ଅନ୍ୟ କାହା ସାହାରା କି ସାହାଯ୍ୟ ବିନା ଏମିତି କରିପାରନ୍ତି। ସୋସାଇଟିରେ ଆଉ ଆମ ଇନର ସର୍କଲରେ ଚିହ୍ନା ଜଣା ଲୋକମାନେ ବହୁତ ସମ୍ମାନ ସହ ପବିତ୍ରା ମ୍ୟାଡ଼ାମଙ୍କ ବିଷୟରେ କଥାବାର୍ତ୍ତା କରନ୍ତି। ହେଲେ ଯିଏ ଯେତେ ମାନ ସମ୍ମାନ ଆଉ ନାଁ କମେଇଥାଏ, ତା ଭିତରେ ଗୋଟେ ଡର ଥାଏ। ତମର ଗୋଟେ ଛୋଟିଆ ଭୁଲ ତମେ ବର୍ଷ ବର୍ଷ ଧରି କମେଇଥିବା ଇଜ୍ଜତକୁ ଗୋଟେ ମୁହୂର୍ତ୍ତରେ ଶେଷ କରିଦିଏ। ତେଣୁ ଆମର କିଛି ଭୁଲ ହେବା ଆଗରୁ ଆମେ ଠିକ୍ ପଦକ୍ଷେପ ନେଇଯିବା ଉଚିତ। ଏବେ ଦେଖ, ସେ ତାଙ୍କର ସବୁ ଦାୟିତ୍ୱ ପୁରା କରିସାରିଛନ୍ତି ଆଉ ତୋର ବାହାଘର ବି କରିସାରିଛନ୍ତି।
ଘର ଭଲରେ ସମ୍ଭାଳୁଛନ୍ତି ଆଉ ସବୁକିଛି ଠିକ୍ ଠାକ୍ ଚାଲିଛି ଏବେ, ତେଣୁ ସେ ତୀର୍ଥକୁ ବାହାରି ଯିବା ଉଚିତ।
ମମ୍, ତାହେଲେ ତ ତମର ବି ଚାଲିଯିବା ଉଚିତ ତୀର୍ଥକୁ, ଆଉ ତମେ ବି ପବିତ୍ର ଆଣ୍ଟିଙ୍କ ସହିତ ଚାଲିଯାଅ।
କ'ଣ କହିଲୁ ତୁ?
ଯଦି ତମେ ଭାବୁଛ ପବିତ୍ର ଆଣ୍ଟିଙ୍କର ତୀର୍ଥ ଯିବା ବୟସ ହେଇଗଲାଣି, ତାହେଲେ ସେଇ ହିସାବରେ ତମେ 2-3 ବର୍ଷ ଆଗରୁ ତୀର୍ଥଯାତ୍ରା କରି ଆସିଯିବା କଥା। ଆଉ ଏମିତିରେ ତମେ ବୟସରେ ପବିତ୍ର ଆଣ୍ଟିଙ୍କ ଠାରୁ ବଡ଼ ନା।
ମୋର ଅସୁବିଧା ଅଛି ନିକି, ମୋର ଆଉ ଗୋଟେ ଝିଅକୁ ବାହା ଦେବାର ଅଛି। ଆରେ ତୁ ତ ଆମର ମୁଣ୍ଡ ବିନ୍ଧା ନା, ତତେ କେମିତି ବାହା କରିବୁ? ସେଇଥିପାଇଁ ଆମ ମୁଣ୍ଡ ବିନ୍ଧୁଛି। ବହୁତ ପାଟି ଚାଲିଛି ତୋର ନା? କିଛି କହିବା ଆଗରୁ ଥରେ ତ ଚିନ୍ତା କରିକି କହ।
ମମ୍, ଆପଣ ତ ମାଆଙ୍କୁ ଜାଣିଛନ୍ତି, ସେ ବଡ଼ ମା ଆଉ ରୋମିକୁ ଛାଡ଼ି କୁଆଡ଼େ ବି ଯିବେନି। ସେ ସେଇ ଦୁଇ ଜଣଙ୍କୁ ମା ବହୁତ ଭଲ ପାଆନ୍ତି, ଆଉ ପ୍ରଧାନ ମ୍ୟାନସନ୍ ହିଁ ତାଙ୍କ ପାଇଁ ତୀର୍ଥ।
ହୁଁ, ସେଇଟା ତ ମୁଁ ଦେଖୁଛି। ପବିତ୍ର ମ୍ୟାଡ଼ାମଙ୍କ ପ୍ରିୟ ଲୋକ ତାଲିକାରେ ଏବେ ଧୀରେ ଧୀରେ ଆଉ ଗୋଟେ ଲୋକ ଯୋଡ଼ି ହେଉଛି। ସିଏ ହେଉଛି ମିଷ୍ଟର ସମର।